ଜୟ ଭୀମ ଭାଇମାନେ, ଜୟ ଜଗନ୍ନାଥ। ଆଉ ମୁଇଁ ଆପଣମାନଙ୍କର ସାମ୍ନାକେ ଫେନ୍ ଗୋଟେ ଭିଡ଼ିଓ ନେଇକିରି ଆସିଛେ। ଦେଖୁନ୍, ଡାଲୁଆ ଧାନ ବର୍ତ୍ତମାନ ବାହାରବାର ଉପରେ। ଆଉ 15-20 ଦିନଟା ଗଲା ପରେ ଡାଲୁ ଧାନ ଫେନ୍ ମାର୍କେଟକେ ଆସବା। ହେଲେ ଭାଇମାନେ, ବର୍ତ୍ତମାନ ତକ୍ ଷ୍ଟକ୍ ପଡ଼ିଛେ ରାଜରାସ୍ତାରେ, ଧାନ ଉଠବାର ନାହିଁ। ସରକାର ପ୍ରତିଶ୍ରୁତି ଦେଇଥିଲେ କି ବିନା କଟନୀ ଛଟନୀରେ 3100ରେ ମୁଇଁ ଆପଣମାନଙ୍କର ଧାନ କିଣମୁ ବୋଲିକିରି। ସେମାନେ ପ୍ରତିଶ୍ରୁତି ଦେଇଥିଲେ ମାର୍ଚ୍ଚ ତକ୍ ଉଠିଯିବା ବୋଲିକିରି। ମାର୍ଚ୍ଚ 10 ତାରିଖ ତକ୍ ଉଠିଯିବା, କେନ୍ସି ଧାନ ନାଇଁ ଥାଏ। ବର୍ତ୍ତମାନ ବି ଆଜି ସୋନପୁର, ବରଗଡ଼, ସମ୍ବଲପୁର ସବୁଆଡ଼େ ଧାନ ପଡ଼ିଛେ, ଧାନ ଉଠି ନାଇଁ ପାରବାର୍। ଆଉ ସରକାର ଏମପି ଏମଏଲଏ ମାନଙ୍କୁ କିଣବାରେ ବ୍ୟସ୍ତ। ତମର ମାନଙ୍କର ପାଖେ ଯଦି ପଇସା ନାଇଁନ, ରାଜ୍ୟସଭାକେ ପଠାଲ, ଇଏ ଆମର ରାଜ୍ୟସଭାକେ ଯେନ୍ ପଠାଲେ ଆପଣମାନେ, ବହୁତ ଏମଏଲଏ ମାନଙ୍କୁ ଆପଣ କିଣା ବିକା କଲେ, ପଇସାଟା କେନୁ ଆଇଲା? ଯଦି ପଇସା ଓଡ଼ିଶା ରାଜକୋଷରେ ନାଇଁନ, ତମେ ଇଣ୍ଡିଭିଜୁଆଲି ତମେ ତମର ପଇସାରୁ କିଣିଛ ଏମଏଲଏ ମାନଙ୍କୁ। ଫିର ବି ଚୁପ୍ ଜନସାଧାରଣ, ସମସ୍ତେ ଚୁପ୍। ତମର ବ୍ଲାକ୍ ମନିରୁ ତମେ ଏମଏଲଏ ମାନଙ୍କୁ କିଣିଛ। ଓଡ଼ିଶା ରାଜକୋଷରେ ଯଦି ଧାନ କିଣବାର୍ ଲାଗି ପଇସା ନାଇଁନ, ତମେ ଏମଏଲଏ କିଣବାର୍ ଲାଗି କେନୁ ପଇସା ହେଲା? ମୁଣ୍ଡ ପିଛା 15 କୋଟି ଟଙ୍କା। ତମେ ଜନସେବା କରି ଆସିଛ, ଦେଶ ସେବା ରାଜନୀତି କରି ଆଇଛ ନା? ଇନେ ପବ୍ଲିକକେ ହିନ୍ଦୁ ମୁସଲମାନ ଆଉ ବିଭିନ୍ନ ମୁଦ୍ଦାରେ ତମେ ମାଡ଼ ଲଗାବାରୁ ଆଉ କେ ଆସିଛ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣମାନଙ୍କର ଇନ୍ତା ହାଲତ ହେବା, ଗାଁ ଗାଁ ବୁଲି ନେଇ ପାର। ଗାଁ ଗାଁ ବୁଲଲେ ତମର ଗିଜେ ଲଙ୍କା ବମ୍ ଦିଆ ହେବାର, ମାଚିସ୍ ମରା ହେବା। ଜୟ ଜଗନ୍ନାଥ ଭାଇମାନେ, ଜାଗ, ସଜାଗ ହୁଅ। ଆମେ ବି ଚାଷୀ ଘରର ଛୁଆ, ବହୁତ ବାଧୁଛେ। କେତେ ପରିଶ୍ରମ ହେଲେ ଯାଇ ଧାନ ଗୁଟେ ଅମଲ ହଉଛେ, ତମେ ଜାନିଛ? ନିଶ୍ଚୟ କମେଣ୍ଟରେ ଜଣାବ, ଆମକୁ ଭିଡ଼ିଓ ବନାବାର ଲାଗି ଭଲ ଲାଗ୍ବା।